ଆସନ୍ତାକାଲିଠାରୁ ରଙ୍ଗେଇଲୁଣ୍ଡାରୁ ଉଡ଼ିବ ବିମାନ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ଗତକାଲି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ଓ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର ରଙ୍ଗେଇଲୁଣ୍ଡା ବିମାନ ଘାଟିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିମାନ ଘାଟି ଟର୍ମିନାଲ କାମ, ରନୱେର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏନେଇ ସେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏହି ଅବସରରେ ପରିବହନ ସଚିବ ସୂଚନା ଦେଇଥିଲେ ଯେ ତିନୋଟି ପର୍ଯ୍ୟାୟରେ ବ୍ରହ୍ମପୁର ବିମାନ ବନ୍ଦରର ବିକାଶ କରାଯିବ। ପ୍ରଥମେ ନବ ସେଡ୍ୟୁଲ ବିମାନ ଓ ଭିତ୍ତିଭୂମି ନିର୍ମାଣ ହେବ, ପରେ ସେଡ୍ୟୁଲ ବିମାନ ଚାଲିବାର ବ୍ୟବସ୍ଥା ମଧ୍ୟ କରାଯିବ ଓ ତୃତୀୟ ପର୍ଯ୍ୟାୟରେ ପୂର୍ଣ୍ଣ ବିକାଶ ମଧ୍ୟ ହେବ। ଏହି ସମୟରେ ଓଡ଼ିଶାର ଡେଭଲପମେଣ୍ଟ ଫୋରମର ସଦସ୍ୟ ରଙ୍ଗେଇଲୁଣ୍ଡାଠାରେ ପରିବହନ ସଚିବ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶା ଡେଭଲପମେଣ୍ଟ ଫୋରମର ସଦସ୍ୟ 7 ଦଫା ଦାବି ପ୍ରଦାନ କରି ସୂଚନା ଦେଇଥିଲେ ଯେ ଓଡ଼ିଶା ସରକାର 2012 ମସିହାରୁ ବ୍ରହ୍ମପୁର ଭୁବନେଶ୍ୱର ବିମାନ ଚଳାଇଥିଲେ, କିନ୍ତୁ କମ୍ ପଇସାରେ ଭୁବନେଶ୍ୱର ଏଠିକାର ଜନସାଧାରଣ ପହଞ୍ଚି ପାରୁଥିବାରୁ ବ୍ରହ୍ମପୁର ଭୁବନେଶ୍ୱର ବିମାନ ଚଳାଚଳ ସଫଳ ହେଲା ନାହିଁ। ବର୍ତ୍ତମାନ ଦୀର୍ଘ 10 ବର୍ଷ ପରେ ଏହି ଭୁଲର ପୁନରାବୃତ୍ତି ନ କରିବା ପାଇଁ ଅନୁରୋଧ କରିବା ସହ ରଙ୍ଗେଇଲୁଣ୍ଡାର ନାଁକୁ ଯଥାଶୀଘ୍ର ବ୍ରହ୍ମପୁର ବିମାନ ବନ୍ଦର କରିବା ପାଇଁ ମଧ୍ୟ କହିଛନ୍ତି। ସେହିଭଳି ପଡ଼ୋଶୀ ପଶ୍ଚିମବଙ୍ଗ, ଆନ୍ଧ୍ରରୁ ଲକ୍ଷାଧିକ ପର୍ଯ୍ୟଟକ ମା ତାରାତାରିଣୀ ଶକ୍ତିପୀଠ, ଗୋପାଳପୁର, ଚିଲିକା, ଦାରିଙ୍ଗବାଡ଼ି, ଜିରାଙ୍ଗକୁ ଆସୁଥିଲା ବେଳେ ବ୍ରହ୍ମପୁର ଓ ଦକ୍ଷିଣରୁ ହଜାର ହଜାର ବ୍ୟବସାୟୀ ଓ ଜନତା ପ୍ରତିଦିନ ବିଶାଖାପାଟଣା ଓ ହାଇଦ୍ରାବାଦ ଉପରେ ନିର୍ଭରଶୀଳ ଥିବାରୁ ଏହି ଅଞ୍ଚଳକୁ ଦୈନିକ ବିମାନର ବ୍ୟବସ୍ଥା ମଧ୍ୟ ସଫଳ ହେବ। ତେଣୁ ବ୍ରହ୍ମପୁରରୁ କେବଳ ଭୁବନେଶ୍ୱରକୁ ବିମାନ ନ ଚଲାଇ ହାଇଦ୍ରାବାଦ, କୋଲକାତା ଓ ବିଶାଖାପାଟଣାକୁ ଯଥାଶୀଘ୍ର ବିମାନ ସେବା ଯୋଗାଇ ଦେବା ପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା। ଭୁବନେଶ୍ୱର ଓ ବିଶାଖାପାଟଣାକୁ ଚାଲିଥିବା ବିମାନକୁ ଲିଙ୍କ ବିମାନ ଭାବରେ ଚଲାଯିବ, ଯାହାଫଳରେ ଏହି ଦୁଇ ବିମାନ ବନ୍ଦର ମାଧ୍ୟମରେ ବ୍ରହ୍ମପୁର ଚେକ୍ ଇନ୍ କରି ଯେକୌଣସି ବଡ଼ ସହରକୁ ମଧ୍ୟ ବିମାନ ଯାତ୍ରା କରିହେବ। ରଙ୍ଗେଇଲୁଣ୍ଡାରେ ଭିତ୍ତିଭୂମି ବିକାଶ କରିବା ସହିତ ATR 72 ବିମାନ ଉଡ଼ିବାର ମଧ୍ୟ ଶୀଘ୍ର ବ୍ୟବସ୍ଥା କରାଯିବ। ବ୍ରହ୍ମପୁରଠାରେ ଏକ ସବୁଦିନିଆ ଗ୍ରୀନଫିଲ୍ଡ ଯାତ୍ରୀବାହୀ ଓ କାର୍ଗୋ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ନୂଆ ଜାଗା ଅତି ଶୀଘ୍ର ଚିହ୍ନଟ କରିବାକୁ ଦାବି କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସ ଅବସରରେ ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ ଉଡ଼ିବ ବିମାନ। 5 ତାରିଖରେ ବିମାନ ଚଳାଚଳ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ନିୟମିତ ଭାବରେ କେବେଠାରୁ ବିମାନ ଉଡ଼ିବ, ସେ ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ଏ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେବ ବୋଲି ସଚିବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।